ଆମେ ଏହି ଭିଡ଼ିଓରେ ଆଜି ଜାଣିବା ଯେ ଜୀବନ ର ଖେଳ କ'ଣ ଏବଂ ଜୀବନ ଆମ ସହିତ କିଭଳି ଖେଳ ଖେଳେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜୀବନ ର ଖେଳ ଏକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯିଏ ଏହାକୁ ବୁଝିଗଲା, ସେ ଜୀବନରେ ଆଗକୁ ବଢ଼ିଯିବ। ହଁ ଫ୍ରେଣ୍ଡସ୍, ଯିଏ ଏହି ଜିନିଷକୁ ବୁଝିଗଲା, ସେ ଜୀବନରେ ଆଗକୁ ବଢ଼ିଯିବ। ଯିଏ ନ ବୁଝିଲା, ସେ ସବୁଦିନ ପଛେ ଥିବ, ସବୁଦିନ ପଛେ ଥିବ, ତା ମରିଯିବ ପଛେ ସେ କେବେ ଆଗକୁ ବଢ଼ିପାରିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ସିମ୍ପଲ୍ ଭାଷାରେ ମୁଁ ଆପଣମାନଙ୍କୁ କହିବି, ଯେତେ ବି ଖେଳ ଅଛି ଦୁନିଆରେ, ସବୁ ଖେଳଠାରୁ ଜୀବନ ର ଖେଳ ଅନ୍ୟତମ। ଆପଣମାନେ ଜାଣିଛନ୍ତି, ସବୁ ଖେଳ ସହିତ ଏହି ଜିନିଷଟି ବି ସମାନ, କିନ୍ତୁ ଏହା ଟିକିଏ ଅଲଗା। ତ ଦେଖନ୍ତୁ, ଯେମିତି ଦୁନିଆରେ କ୍ରିକେଟ୍ ଅଛି, ଫୁଟବଲ୍ ଅଛି, କବାଡ଼ି ଅଛି, ହକି ଅଛି ଏବଂ ଲାଖ ବାଟରେ ଖେଳ ଅଛି, କିନ୍ତୁ ସେହି ଖେଳରେ ଆପଣ କ'ଣ ହୁଏ, ଟିକେ ମିଷ୍ଟେକ୍ କରି ଆପଣ ବାହାରି ଯାଆନ୍ତି। କିନ୍ତୁ ଜୀବନ ର ଖେଳରେ ଆପଣ ଯେଉଁ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେହି ପର୍ଯ୍ୟନ୍ତ ଆପଣମାନେ ବାହାରି ପାରିବେନି। ତାମାନେ ଯେଉଁ ପର୍ଯ୍ୟନ୍ତ ଆପଣମାନେ ନ ଚାହିଁଛନ୍ତି, ସେହି ଦିନ ପର୍ଯ୍ୟନ୍ତ ଆପଣମାନେ ଦୁନିଆ ଛାଡ଼ି ଯାଇପାରିବେନି। ତାମାନେ ଆପଣଙ୍କ ଏଜ୍ ହେବା ଆଗରୁ। ହଁ, କିଛି ଆପଣଙ୍କ ପରିସ୍ଥିତି ଅଲଗା ଅଛି, କିଛି ଆପଣଙ୍କ ଶରୀରରେ ଖରାପ ଅଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ଯେଉଁଟା ଆକ୍ଚୁଆଲରେ ଫ୍ୟାକ୍ଟ, ଯେଉଁଟାକି ଆପଣମାନଙ୍କ ଟାଇମ୍ ଆସିବା ପୂର୍ବରୁ ମୁଁ କହୁଛି କି ଟାଇମ୍ ଆସିଲେ ତ ନିଶ୍ଚିନ୍ତ ଦିନେ ନା ଦିନେ ସମସ୍ତେ ଯିବେ, କିନ୍ତୁ ଆପଣ ଯେଉଁ ପର୍ଯ୍ୟନ୍ତ ଚାହିଁନାହାନ୍ତି, ସେହି ପର୍ଯ୍ୟନ୍ତ ଦୁନିଆରୁ ଯାଇପାରିବେନି। ଯଦି ଆପଣମାନେ କେଉଁ ଭୁଲ କରୁଛନ୍ତି, ଆପଣମାନେ କ'ଣ କରୁଛନ୍ତି, ଆପଣମାନେ କେଉଁ ହିସାବରେ ଜିଉଁଛନ୍ତି, ତାହାକୁ ଯଦି ଟିକେ ସୁଧାରି ଦେବେ ନା ଫ୍ରେଣ୍ଡସ୍, ତ ବହୁତ ଆଗକୁ ବଢ଼ିଯିବେ। ହଁ, ଆପଣ ଯଦି ତାକୁ ଟିକେ ସୁଧାରି ଦେବେ, ତ ଦୁନିଆରେ ବହୁତ ଆଗକୁ ବଢ଼ିଯିବେ। ଯେଉଁ ବୋଲି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଯେ କ୍ରିକେଟରେ କ'ଣ ହେଉଛି, ଯଦି ଆପଣଙ୍କ ସାମ୍ନାରେ ଗୋଟେ ଭଲ ବୋଲର୍ ଅଛି ଏବଂ ଆପଣ ଯଦି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ତ ତାହେଲେ ତାକୁ ଆରାମସେ ଫେସ୍ କରିପାରିବେ। କିନ୍ତୁ ଆପଣମାନଙ୍କୁ ଯଦି ବ୍ୟାଟିଂ ଠିକ୍ସେ ଆସୁନି, ଆପଣ ଗୋଟେ ବୋଲର୍ ଆଉ ସାମ୍ନାରେ ଗୋଟେ ଯଦି ହେଭି ବୋଲର୍ ଅଛି, ତ ଆପଣ ତ ବ୍ୟାଟିଂ ଠିକ୍ସେ କରିପାରିବେନି ନା। ସିମ୍ପଲ୍ ଭାଷାରେ ଯଦି କହିବି, ଯେଉଁ ପର୍ଯ୍ୟନ୍ତ ଆପଣମାନେ ଚାହିଁନାହାନ୍ତି, ଦୁନିଆ ଛାଡ଼ି ଯାଇପାରିବେନି। ଏବଂ ଆପଣ ଯଦି ଦୁନିଆରେ ଅଛନ୍ତି, ଆପଣ ଯାହା ଚାହିଁବେ ତାହା କରିପାରିବେ। ଦୁନିଆରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ତ ସେଇଥିପାଇଁ କହୁଛି, ଆପଣମାନଙ୍କ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆପଣମାନଙ୍କୁ କେହି ବି ରୋକିପାରିବେନି। ଆପଣ ନିଜେ ଅମ୍ବାନୀ ବି ବନିପାରିବେ, କିନ୍ତୁ ନିଜେ ନିଜ ଉପରେ ଭରସା ରହିବା କଥା ଏବଂ ଆଗକୁ ବଢ଼ିବା କଥା। ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଆପଣମାନଙ୍କ ଜୀବନକୁ ସହଜ ବନେଇବି, ଆପଣମାନଙ୍କ ଜୀବନକୁ ବୁଝିବା ପାଇଁ। ତ ଆପଣମାନେ ଯଦି ରେଡ଼ି ଅଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ଏବଂ ପ୍ରତିଦିନ ଭିଡ଼ିଓ ଆସିବ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଲାଇଫକୁ ଚେଞ୍ଜ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି।